ଭଳିଆ ଗୋଟେ ମନ୍ଦିର ଡିଜାଇନ୍ କରାଯାଇଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ମନ୍ଦିରଟା ତିଆରି।
ପାରା ଗୋଟେ ଉଡ଼ି।
ବରୁଣେଶ୍ୱର ପୀଠ ଅରେଇ। ସବୁ 5 ଟଙ୍କା ଲେଖା ଭାଇ ନା କ'ଣ? ବରାଟା କିନ୍ତୁ ଫାର୍ଷ୍ଟ କ୍ଲାସ୍ ବରା ହେଇଛି। ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁରା ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଆମେ ବାହାରି ପଡ଼ୁଛୁ ଗୋଟେ ଏମିତି ଜାଗା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସେ ଜାଗାକୁ ଯାଉଛୁ। ଆଉ ଆପଣମାନେ ହୁଏତ ଭିଡ଼ିଓଟା ଦେଖିଲା ପରେ କିଛି ଲୋକ ଯାଇଥିବେ ସେ ଜାଗାକୁ, ଆଉ କିଛି ଲୋକ ଯାଇନଥିବେ। ତ ଆଜି ଯେଉଁମାନେ ଯାଇନାହାନ୍ତି, ଆପଣମାନେ ସେ ଜାଗାକୁ କେମିତି ଯିବେ? କାହିଁକିନା ଆଜିର ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସେ ଜାଗାକୁ ନିହାତି ଯିବାକୁ ଇଚ୍ଛା ହେବ। ଆଉ କେମିତି ଯିବେ, ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ସେ ଜାଗାକୁ କେମିତି ଯିବେ। ତ ତା ପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ। ତ ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଆଜିର ବ୍ଲଗ୍ଟି ଜମାରୁ ବି ମିସ୍ କରନ୍ତୁନି। ବଢ଼ିଆ ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଯାଉଛି ଆଉ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଆପଣମାନେ ସେ ଜାଗାକୁ କେମିତି ଯିବେ। ତ ମୋ ସହିତ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ମା ବିରଜା ମନ୍ଦିର ଦେଖାଯାଉଛି। ଜାଗା ଦେଖିଲେ ମା ବିରଜା ଟିକେ ଦେଖିନେବେ।
ମା ବିରଜା ମା, ମା ଲୋ ମା।
ଆମ ଦୁଃଖ ଟିକେ ଶୁଣ ମା। ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଭୋଗୁଥିବୁ?
ଏଇଟା ବ୍ରହ୍ମାକୁଣ୍ଡ। ବ୍ରହ୍ମା ଆସିକି ଏଇଟା ତିଆରି କରିଥିଲେ ଏଇ ବ୍ରହ୍ମାକୁଣ୍ଡ।
ଏଇଟା କଣ ବ୍ରହ୍ମାକୁଣ୍ଡ?
ବ୍ରହ୍ମାକୁଣ୍ଡ ଏଟା ତିଆରି କରିଥିଲେ।
ତିଆରି କରିଥିଲା ଏଇଟା ସଫା ସଫା।
ହଉନି। ବବି ଦାସ ଯେହେତୁ ନାହାନ୍ତି ଯାଜପୁରରେ, ସେଇଥିପାଇଁ ସଫାସଫି ହେଇନି ଆଉ।
ଓହୋ।
ଆଉ ଇଏ ଏଇଠି ଚଉପତି ଦେଖୁନି, ରାତିରେ ଗାଧାନ୍ତି ହେଲା, ଗାଧେଇ ଦର୍ଶନ କରନ୍ତି। ବହୁତ କୋତରା ହେଇଯାଇଛି, ବ୍ଲିଚିଂ ପକା ହେଇନି।
ସଫାସଫି କରିନାହାନ୍ତି ଆଉ। ଏଟା କପାସି ଛକ। ଯାଜପୁର ସିଙ୍ଗାର ସିଂହପୁର ରୋଡ। ଆଗରୁ ହେଲା ବରୁଣେଶ୍ୱର ମନ୍ଦିର। ବରୁଣେଶ୍ୱର ମନ୍ଦିର ଟିକେ ଆଗକୁ। ଏଟା କଣ? ବ୍ରହ୍ମପୁର। ଏପଟେ ଗଲେ ବରୁଣେଶ୍ୱର ମନ୍ଦିର, ବରୁଣେଶ୍ୱର ପୀଠ ଅରେଇ, ଯାଜପୁର। ଏ ଜାଗାଟା ନା ଅରେଇ। ହଁ, ସେପଟେ ରହିଲା ବରୁଣେଶ୍ୱର ମନ୍ଦିର, ସେ ଯୋଉ ରାସ୍ତାଟା ପଳେଇଛି। ଏବେ ସିଧା ଆମେ ଯିବା। ଆଉ ଇଏ ଆସିଗଲା ମହିନ୍ଦା ଛକ। ବାମ୍ପଡୁ, ମହିନ୍ଦା ଛକରୁ ବାପଡୁ। ବରୁଣେଶ୍ୱର ରୋଡ। ସନ୍ତୋଷୀ ମା ମନ୍ଦିର ଗଲାବେଳେ ଆମେ ଗୋଟେ ବାଟରେ ଜଳଖିଆ ଦୋକାନ ଦେଖିବାକୁ ପାଇଲୁ, ଯେଉଁଟାକି ବରୁଣେଶ୍ୱର ରୋଡ଼। ଆଉ ଏଠି ଗୋଟେ ଜଳଖିଆ ଦୋକାନ ଅଛି ଭାଇଙ୍କର। ଆସିକି ଦେଖିଲୁ, ଜଳଖିଆଟା ବହୁତ ବଢ଼ିଆ ଜଳଖିଆ। ସବୁ 5 ଟଙ୍କା ଲେଖା। ଦେଖନ୍ତୁ ଗୁଲୁଗୁଲାଟା କେତେ ବଡ଼ ନା, ବରା ବି ବହୁତ ଫାର୍ଷ୍ଟ କ୍ଲାସ୍ ସାଇଜ୍। କ'ଣ କହ ଜଗା? ପୁରା ବଢ଼ିଆ ଜିନିଷ ହେଇଛି। ତ ଯଦି ଆପଣମାନେ ଆସୁଛନ୍ତି, ଭାଇଙ୍କ ଦୋକାନରୁ ନିଶ୍ଚୟ ଖାଇକି ଯିବେ। ସେଇପଟେ ଅଛି ବରୁଣେଶ୍ୱର ରୋଡ଼ ନା କି ଏପଟଟା? ଏଇଟା ହେଉଛି ଦୋକାନ। ଜଳଖିଆ ଖାଇସାରିକି ଆମେ ବର୍ତ୍ତମାନ ଚା ପିଉଛୁ। ଏଇ ଦୋକାନଟା ଦେଖି ନିଅନ୍ତୁ। ଏ ଦୋକାନ ଆସି ଜଳଖିଆ କରିବେ, ସାହୁ ମିଠା ଦୋକାନ। ବହୁତ ବଢ଼ିଆ ଜଳଖିଆ ଏଠି। ଚାଟା ବି ପୁରା ଜବରଦସ୍ତ ଚା ହେଇଛି ନା କ'ଣ? ବଢ଼ିଆ ଚା ହେଇଛି।
ଜଳଖିଆ ଯେମିତି ଭଲ, ଚାଟା ବି ପୁରା ବଢ଼ିଆ ଚା ହେଇଛି। ଏ ସବୁ 5 ଟଙ୍କା ଲେଖା ବୋଧେ ନା କ'ଣ?
5 ଟଙ୍କା ଲେଖା। ବରାଟା ଭଲ ଲାଗୁଛି।
ସବୁ 5 ଟଙ୍କା ଲେଖା ହୁଏ ନା କ'ଣ? ବରାଟା କିନ୍ତୁ ଫାର୍ଷ୍ଟ କ୍ଲାସ୍ ବରା ହେଇଛି।
କେତେ ସୌନ୍ଦର୍ଯ୍ୟ ଦେଖ।
ଏ ସିନ୍ଟା କିନ୍ତୁ ବଢ଼ିଆ ଲାଗୁଛି ନା? ଏ ଦି ପାଖରେ ଗଛ, ମଝିରେ ରାସ୍ତା, ଏ ସିନ୍ଟା ବଢ଼ିଆ ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ସନ୍ତୋଷୀ ମା ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ମନ୍ଦିରଟା ରହିଛି ପୁରା। ମୁଁ ଯେମିତି ଆପଣଙ୍କୁ କହୁଥିଲି କି ସାଉଥର, ଦକ୍ଷିଣ ଭାରତରେ ଆମର ଯେଉଁ ମନ୍ଦିର ମାନେ ସବୁ ରହିଛି, ସେପରି ଯେଉଁପରି ଡିଜାଇନ୍ କରାଯାଏ ମନ୍ଦିରରେ, ଏଠି ବି ପୁରା ଏକ୍ଜାକ୍ଟ ସେଇ ଭଳିଆ ଗୋଟେ ମନ୍ଦିର ଡିଜାଇନ୍ କରାଯାଇଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ମନ୍ଦିରଟା ତିଆରି କରାହେଇଛି। ଆମେ ଭିତରକୁ ଯିବା ଏବଂ ଭିତରକୁ ଯାଇକି ଦେଖିବା। ତା ଆଗରେ ସେଠି ଟ୍ୟାପ୍ କରାହେଇଛି, ଆଗେ ଗୋଡ଼ ହାତ ଧୋଇବା। ଆଉ ଏଠି ଗୋଟେ ଭୋଗ ଦୋକାନ କରାହେଇଛି। ଭୋଗ ଦୋକାନ ତ ବର୍ତ୍ତମାନ ବସିନି। ଆଉ ସିଏ ଆମର ସବୁ ଫଟୋ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ଏଠି ଟ୍ୟାପ୍ ଲଗାହେଇଛି, ଟ୍ୟାପ୍ରେ ଗୋଡ଼ ହାତ ଧୋଇବା, ଧୋଇକି ତାପରେ ଆମେ ଯିବା ଭିତରକୁ। ଏଠି ସତ୍ୟଭାମା ପ୍ରାଥମିକ ବିଦ୍ୟାଳୟ ଚିକଣା ଗୋଟେ ସ୍କୁଲ ରହିଛି ଏଠି ପାଖରେ। ଆଉ ଇଏ ହେଉଛି ଟ୍ୟାପ୍। ହଁ, ପାଣି ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ମନ୍ଦିର ଯେଉଁ ଏଣ୍ଟ୍ରାନ୍ସ ରହିଛି ମୁଁ ଆପଣମାନଙ୍କୁ ଦେଖେଇଲି ଏବଂ ଆମେ ଭିତରକୁ ଯିବା। ଭିତର ଯେଉଁ ମନ୍ଦିରଟା ଭିତରେ କେମିତି ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ଏଠି ଯଜ୍ଞ କୁଣ୍ଡ କରାହେଇଛି। ଏଠି ପୂଜା ଅର୍ଚ୍ଚନା ହୁଏ, ଯଜ୍ଞ କୁଣ୍ଡ ଆଉ ମନ୍ଦିରଟା। ଫାଷ୍ଟ ମନ୍ଦିରଟା ଦେଖନ୍ତୁ, କେତେ ସୁନ୍ଦର ଗୋଟେ ମନ୍ଦିର କରାହେଇଛି। ଯେମିତିକି ଆପଣଙ୍କୁ କହିଥିଲି, ଦକ୍ଷିଣ ଭାରତରେ ଯେଉଁପରି ମନ୍ଦିର କରାଯାଏ ସବୁ କାରୁକାର୍ଯ୍ୟ, ଆଉ ଏଠି ପୁରା ସେହିପରି ମନ୍ଦିର କରାହେଇଛି। ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ। ଏଠି ବାବା ମୁକ୍ତେଶ୍ୱର ଅଛନ୍ତି।
ଟିକେ ସୁଟିଂ କରିବା। ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଏଠି ଯେମିତି ଆପଣମାନେ ଦେଖୁଥିବେ, ବାବା ମୁକ୍ତେଶ୍ୱର ଏଠି ଅଛନ୍ତି ପ୍ରଥମରେ ଯେଉଁ ମା ସନ୍ତୋଷୀଙ୍କ ବାଁ ପଟକୁ। ଆଉ ହର ହର ଶମ୍ଭୁ।
ଚାଲ ଏ ହେ।
ପୁରା ଆମର
ବମ୍ ଭୋଲେ।
ए हे, रहा नहीं जाता, तड़प ही ऐसी है ना।
ମସ୍ତ।
ଚାଲ, ଏବାର ମା ସନ୍ତୋଷୀ ମା ଯେଉଁ ମନ୍ଦିର ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ଏବଂ ଆପଣମାନଙ୍କୁ ଯେମିତି କହିଥିଲି କି ଦକ୍ଷିଣ ଭାରତରେ ଯେଉଁପରି ମନ୍ଦିର କାରୁକାର୍ଯ୍ୟ କରାଯାଏ, ଠିକ୍ ସେହିପରି ଏଠି ମନ୍ଦିର କାରୁକାର୍ଯ୍ୟ କରାହେଇଛି। ଟିକେ ଏପଟୁ ଦେଖେଇଲା, ଏଠି ଦେଖନ୍ତୁ କେତେ ବଡ଼ ବଡ଼ ମନ୍ଦିର, ଗୋଟେ ଫଟୋ ଫ୍ରେମ୍ ରଖାଯାଇଛି, ବଢ଼ିଆ। ସେପଟକୁ ଫ୍ରେମ୍ ଗୁଡ଼ା ଟିକେ ଦେଖେଇଦେବେ। ମହାପ୍ରଭୁଙ୍କର ଗୋଟେ କେତେ ବଡ଼ ଗୋଟେ ମନ୍ଦିର ମାନେ ଫ୍ରେମ୍ ଗୋଟେ ଦେଖନ୍ତୁ, ଫଟୋ ଫ୍ରେମ୍।
ମସ୍ତ ହେଇଛି ନା?
ପ୍ରଭୁ।
ଜବରଦସ୍ତ ହେଇଛି।
ସେପଟେ କୃଷ୍ଣ ରାଧାଙ୍କର ଗୋଟେ ଫଟୋ ଦେଖିପାରିବେ ଏଠି।
ସେପଟେ ସବୁ ମୂର୍ତ୍ତି ଗୁଡ଼ା ଅଛି।
ଆଉ ପ୍ରଥମେ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ମାନେ କେତେ ସୁନ୍ଦର ମନ୍ଦିର କାରୁକାର୍ଯ୍ୟ କରାହେଇଛି। ସେଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିରର କାରୁକାର୍ଯ୍ୟ ଦୁଇ ପଟରେ କରାହେଇଛି। ଏବଂ ଚାଲନ୍ତୁ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା।
ପୁରା ଉପରେ ଗୁଡ଼ା ଦେଖେଇ ଦିଏ। ସେପଟେ କି ମନ୍ଦିର ଗୁଡ଼ା ଅଛି, ମୂର୍ତ୍ତି ଗୁଡ଼ା ଅଛି?
ଯିବା ଯିବା, ମାଆଙ୍କୁ ଦର୍ଶନ କରିବା।
ଏଇଠି ରେଟ୍ ଚାରିଟା ପ୍ରଭାତ ଆଳତି ସକାଳ 7ଟାରେ, ଆଉ ତୃତୀୟ
ଟାଇମ୍ ଟିକେ ଦେଖିଦିଅନ୍ତୁ।
ଏଠି ଯେମିତି ଦେଖୁଥିବେ, ଏଠି ପୁରା ଟୋଟାଲି ମାନେ ମନ୍ଦିର ଯେଉଁ ତାଙ୍କର ଯେଉଁ ଟାଇମିଂ ଅଛି, ସେ ଟାଇମିଂ ସବୁ ଲେଖା ହେଇଛି।
ଦୈନିକ ନୀତି କାର୍ଯ୍ୟ ସମୟ ମଧ୍ୟାହ୍ନ 1ଟାରେ। ଆଉ ଯୋଉ କାର୍ଯ୍ୟସୂଚୀଟା ଲେଖା ହେଇଛି।
ମା ସନ୍ତୋଷୀ ଉନ୍ନୟନ କମିଟି, ଆଉ ଟିକେ ପାଖକୁ। ମା ସନ୍ତୋଷୀ ଉନ୍ନୟନ କମିଟି ଦୈନନ୍ଦିନ କାର୍ଯ୍ୟସୂଚୀ। ପ୍ରଥମେ ମଙ୍ଗଳ ଆଳତୀ ପ୍ରଭାତ 5ଟାରେ, ମାନେ 5ଟାରୁ ମଙ୍ଗଳ ଆଳତୀ ଆରମ୍ଭ ହେଇଯାଉଛି। ତାପରେ ଦ୍ୱିତୀୟ ପ୍ରଭାତ ଆଳତୀ ସକାଳ 7ଟା। ତୃତୀୟ ଦୈନନ୍ଦିନ ନୀତି କାର୍ଯ୍ୟ ସମୟ ମଧ୍ୟାହ୍ନ 1 ଘଟିକା। ଚତୁର୍ଥ ପହଡ଼ ସମୟ 1 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ। ପଞ୍ଚମ ସନ୍ଧ୍ୟା ଆଳତୀ 6ଟା 30 ମିନିଟ୍। ଷଷ୍ଠ ପହଡ଼ ସମୟ ରାତ୍ରି 8ଟା 30ରେ, ମାନେ 8ଟା 30ରେ ମନ୍ଦିର ପହଡ଼ ପଡ଼ୁଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଏଠି ଯୋଗାଯୋଗ, ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଆସନ୍ତୁ ଦେଖିବା ମାଆଙ୍କର ଯେଉଁ ମୂର୍ତ୍ତି ରହିଛି କେମିତି ଦେଖାଯାଉଛି। ଟିକେ ମାଆଙ୍କ ଦୃଶ୍ୟ ଦେଖାଇଦେଲ ଜୁମ୍ କରିକି।
ପାରା ଗୋଟେ ଉଡ଼ି।
ଦେଖନ୍ତୁ, ମାଆଙ୍କର ଫୁଲ ଖସିଲା। ଆମର ଭାଗ୍ୟ ବହୁତ ଭଲ।
ହଁ, ଚାଲ।
ମାଆଙ୍କର ଫୁଲ ଖସିଲା। ତ ଏଠି ମା ସନ୍ତୋଷୀ ଯେମିତି ଆପଣ ଦେଖିବା ପାଇଲେ, ଏପଟରେ ରହିଛନ୍ତି ଗଣେଶ। ଆସନ୍ତୁ ଦେଖିବା ଗଣେଶଙ୍କୁ।
ତ ଖାଲି ଫଟୋ ଉଠା କମେ।
ମନ୍ଦିରର ଚାରିପଟ ଟିକେ ଦେଖିବା କେମିତି କ'ଣ ମାନେ ସବୁ କାମ କରାହେଇଛି। ଏଠି ବିଭିନ୍ନ ଦେବାଦେବୀଙ୍କର ସବୁ ଅଙ୍କା ହେଇଛି। ଆହୁରି ବୋଧେ କଲର୍ ଫଲର୍ ବାକି ଅଛି ବୋଧେ।
ଅଛି।
ମାନେ ଏଗୁଡ଼ା ସବୁ କଲର୍ ହବ।
ଖାଲି ହ୍ୱାଇଟ୍ ପକେଇଛନ୍ତି ଆଉ।
ସେପଟରେ ବି ବହୁତ ଗୁଡ଼ାଏ ଦେବଦେବୀ ସବୁ ଅଙ୍କା ହେଇଛି, ଗଣେଶ।
ମସ୍ତ ହେଇଛି। ଆଉ ଫାଷ୍ଟ ଟାଇମ୍ ଆଇଲେ କିନ୍ତୁ।
ଏପଟରେ ବହୁତ ଦେବାଦେବୀ ବି ଅଛନ୍ତି, ଏପଟରେ ବି ଅଛନ୍ତି। ତ ମୁଁ କହିବି ପୁରା ନମ୍ବର ୱାନ୍। ଆମେ ଯେମିତି ଦେଖିଥିଲୁ ପୁରା ଏକ୍ଜାକ୍ଟ ସେଇଭଳିଆ ମନ୍ଦିର ଆମେ ସେ ଦେଖିବାକୁ ପାଇଲୁ। ଏକ୍ଜାକ୍ଟ ସେଇଭଳିଆ, ମାନେ ନମ୍ବର ୱାନ୍ ମନ୍ଦିର କହିବାକୁ ଗଲେ। ଆଉ ଆପଣମାନେ କେମିତି ଆସିବେ ମନ୍ଦିରକୁ, ଏକ୍ଜାକ୍ଟ ଲୋକେସନ୍ ମୁଁ ଆପଣମାନଙ୍କୁ କହିଦେଲି, ରାସ୍ତାରେ ଆସୁ ଆସୁ ବି ଦେଖେଇଛି, ତାପରେ ଭିଡ଼ିଓରେ ବି ଆପଣମାନଙ୍କୁ କହିଦେବି ଏଠି ଆପଣ କେମିତି ଆସିବେ। ତ ଏଇପରି କିଛି ରହିଛି ମନ୍ଦିର ଏବଂ ଆଉ ଯେଉଁ ପାଖ ଆଖ ଅଛି ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଚାଲନ୍ତୁ। ଏଠି ହନୁମାନ ମନ୍ଦିର ଅଛି।
ଶାନ୍ତି, ପୁରା ନୀରବ ସ୍ଥାନଟା।
ବଢ଼ିଆ ଜାଗାଟା। ବଢ଼ିଆ। ମାନେ ଯୋଉ ବହୁତ ଗୁଡ଼ାଏ ମନ୍ଦିରରେ ଏଠି ଗୋଟେ ଶିବଲିଙ୍ଗ କରାହେଇଛି ପ୍ରଭୁ।
ଏଠି ଶିବ ମନ୍ଦିର ଶିବ ଅଛନ୍ତି ବୋଧେ।
ମାନେ ଅନ୍ୟାନ୍ୟ ମନ୍ଦିର ଯେମିତି ଭିଡ଼ ଥାଏ, ତ ଏଠି ମାନେ ନୀରବ ସ୍ଥାନ, ବହୁତ ଭଲ ଲାଗୁଛି। ମାନେ ଏଠି ଆସି ବୁଲିବାକୁ ବହୁତ ଭଲ ଲାଗୁଛି ଆମକୁ। ଏଠି ପ୍ରଭୁ ବଜରଙ୍ଗବଲି ଅଛନ୍ତି।
ସବକା ବାପ, ସୁପରମ୍ୟାନ କା ବାପ।
ପ୍ରଭୁ ଜୟ ବଜରଙ୍ଗବଲି।
ଚାଲ।
ଏପଟରେ ବି ବହୁତ ଗୁଡ଼ାଏ ଦେବଦେବୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି।
ବହୁତ ଅଛନ୍ତି, ଗଣେଶ ବି ଅଛନ୍ତି।
ବହୁତ ଦେବାଦେବୀ ଅଛନ୍ତି ଏଠି। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ମନ୍ଦିରରେ ପ୍ରଥମ ପଶିଲା ବେଳକୁ ଯଜ୍ଞକୁଣ୍ଡ କରାହେଇଛି। ଇଏ ହେଉଛି ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡର ଯେଉଁ ଚତୁଃପାର୍ଶ୍ୱ ଏଇଟା ରହିଛି। ମନ୍ଦିରର ଯେଉଁ ସାଇଡ଼୍ ଗୁଡ଼ା ବି ବହୁତ ଭଲ ଲାଗୁଛି, ନାଇଁ?
ହଁ, ସଫାସୁତୁରା ଅଛି।
ସଫାସୁତୁରା, ବହୁତ ଭଲ, ନୀରବ ସ୍ଥାନ, ମାନେ କିଛି ଇଏ ନାହିଁ।
ଶାନ୍ତି। ଏଇଭଳିଆ ଜାଗା ରହିଯିବ, ପୁରା ମନ ଖୁସି।
ଏପଟକୁ ରହିଛି ପୂଜା ଭଣ୍ଡାର। ଯଦି ଆପଣମାନେ ଆସିକି ପୂଜା ଫୂଜା କରିବାକୁ ଚାହାନ୍ତି, ସେଠି ନନା ବି ଅଛନ୍ତି ଆଉ ପୂଜା ଭଣ୍ଡାର ଜିନିଷ ବି ସେଠି ମିଳୁଛି, ଆପଣମାନେ ଆସିକି ନେଇପାରିବେ। ଏପଟୁ ଆସିଲେ ବାହାର ଯେଉଁ ଇଏଟା ବହୁତ ବଢ଼ିଆ ଲାଗୁଛି।
ହୁଁ।
ମା ସନ୍ତୋଷୀ ପୂଜା ଭଣ୍ଡାର, ସେ ପୂଜା ଜିନିଷ ଆପଣମାନେ ନେଇପାରିବେ। ଏପଟରେ ଗୁଡ଼ାଏ ଦେବାଦେବୀ ଅଛନ୍ତି, ଏପଟେ ଟିକେ କମ୍ ଅଛନ୍ତି। ଆଉ ସେପଟେ ଗଛ ଫଛ ସବୁ ଲଗା ହେଇଛି।
ପାଖାପାଖି ଏଇ ଯେଉଁ ଗଛ, ଫୁଲ ଗଛ, ଇଏ ଗଛ ସବୁ ଲଗା ହେଇଛି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମାନେ ଯେମିତି ଆମେ ଦେଖିଥିଲୁ ଏକ୍ଜାକ୍ଟ ପୁରା ସେମିତି ମନ୍ଦିର ଅଛି। ଆଉ ମନ୍ଦିରର ଯେଉଁ କାରୁକାର୍ଯ୍ୟଟା ଆମକୁ ବହୁତ ଭଲ ଲାଗିଲା ଏଇଟା।
ଜବରଦସ୍ତ। ଏଠି ଚୁଲି ହେଇଛି।
ତ ଆମର ମନ୍ଦିର ବୁଲାବୁଲି ସାରିକି ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ଘରକୁ ଯିବା ପାଇଁ। ଏବଂ ମନ୍ଦିରଟା ଯାହା ବି ଦେଖିଥିଲୁ ଭାଇ, ପୁରା ଏକଦମ ଏକ୍ଜାକ୍ଟ ସେଇଭଳିଆ। ଏବଂ ଯେଉଁ ଦକ୍ଷିଣ ଭାରତର ମନ୍ଦିର ଯେଉଁ କାରୁକାର୍ଯ୍ୟ କରାହେଇଛି ମନ୍ଦିରରେ, ବହୁତ ବଢ଼ିଆ ଲାଗିଲା ମନ୍ଦିରଟା ବୁଲିକି। ଏବଂ ଆପଣମାନେ ଯଦି ଏଇ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ନିଶ୍ଚୟ ବୁଝିପାରିବେ କେମିତି ଆସିବେ। ପୁରା ଡିଟେଲ୍ସ ପୁରା ମୁଁ କହିଦେଇଛି ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
नहीं नहीं नहीं, सोचिए मत, सब्सक्राइब कीजिए।
ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।